ଏବେ ସୁବର୍ଣ୍ଣପୁର। ଏ ଜିଲ୍ଲା ପରିଷଦରେ ମଧ୍ୟ ଏବେ ବିଜେପି ଶାସନ। 2017 ପଞ୍ଚାୟତ ନିର୍ବାଚନରେ ଏଇଠି ବିଜେପି ଗଢ଼ିଥିଲା ପରିଷଦ। ଅଧ୍ୟକ୍ଷ ପଦରେ ବସିଥିଲେ ଉଷା କୁମାରୀ, ଉପାଧ୍ୟକ୍ଷ ହୋଇଥିଲେ ରୁଦ୍ର ମହଲା। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 13 ଜୋନ୍ ବିଶିଷ୍ଟ ଏହି ପରିଷଦରେ ବିଜେପି ହାତରେ ଅଛି 10ଟି ଜୋନ୍। ବିଜେଡି ପାଖରେ 3ଟି ସିଟ୍ ଥିବାବେଳେ ଏଇଠି କଂଗ୍ରେସ ହାତ ଖାଲି। ଇଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 6ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 6ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 109 ଜଣ ସରପଞ୍ଚଙ୍କ ସହିତ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 1462। ସୁବର୍ଣ୍ଣପୁର ରାଜ୍ୟର ଅନ୍ୟ ଜିଲ୍ଲା ଅପେକ୍ଷା ଏଇଠିକାର ରାଜନୀତି ଟିକିଏ ଅଲଗା, କାରଣ ଏଠି ପଞ୍ଚାୟତରେ ଲୋକେ ବିଜେପି ସପକ୍ଷରେ ଭୋଟ ଦେଇଥିବା ବେଳେ ସାଧାରଣ ନିର୍ବାଚନରେ ଜନମତ ଯାଇଛି ବିଜେଡି ସପକ୍ଷରେ। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ପଶ୍ଚିମ ଓଡ଼ିଶାର ଏହି କୃଷି ପ୍ରଧାନ ଜିଲ୍ଲାରେ ଜଳସେଚନ ଏକ ପ୍ରମୁଖ ସମସ୍ୟା। ଆଉ କ'ଣ କ'ଣ ମୁଦ୍ଦା ରହିଛି ଏବଂ ଏଥର ନିର୍ବାଚନରେ କ'ଣ ରହିଛି ଜିଲ୍ଲାର ରାଜନୈତିକ ସ୍ଥିତି, ଦେଖିବା ରିପୋର୍ଟରେ।
କୃଷି ଓ କୃଷକର ଜିଲ୍ଲା ସୁବର୍ଣ୍ଣପୁର। ହେଲେ ଏଠି ଚାଷ ଓ ଚାଷୀ ସବୁଠୁ ବେଶୀ ଅବହେଳିତ। ପ୍ରସଙ୍ଗକୁ ନେଇ ସବୁଠୁ ବେଶୀ ରାଜନୀତି। ଜିଲ୍ଲାର ବିନିକା ଓ ଡୁଙ୍ଗୁରିପାଲି ବ୍ଲକକୁ ଛାଡ଼ିଦେଲେ ଅନ୍ୟ ଚାରିଟି ବ୍ଲକ ତରଭା, ସୋନପୁର, ଉଲୁଣ୍ଡା ଓ ବୀରମହାରାଜପୁର ଚାଷୀଙ୍କ ଭରସା କେବଳ ଇନ୍ଦ୍ର ଦେବତା। ଠିକଣା ସମୟରେ ବର୍ଷା ହେଲେ ଭଲ, ନହେଲେ ମରୁଡ଼ି। ପ୍ରତିଥର ନିର୍ବାଚନ ଆସିଲେ ବୀରମହାରାଜପୁରରେ ବାମପାର୍ଶ୍ୱ କେନାଲ, ସୋନପୁରରେ ଅଙ୍ଗ କେନାଲ ସମ୍ପ୍ରସାରଣ ଓ ତରଭାରେ ନିବୃତ୍ତିର ପୁନରୁଦ୍ଧାର ଭଳି ପ୍ରସଙ୍ଗ ଆସେ। ସେମିତି ଅଦିନିଆ ବର୍ଷା ଓ ମଣ୍ଡି ସମସ୍ୟା ବି ଚାଷୀଙ୍କ ନିଦ ହଜାଏ। ଧାନ ବିଲରେ ନହେଲେ ମଣ୍ଡିରେ ଭିଜେ। ସମସ୍ୟାକୁ ପ୍ରସଙ୍ଗର ଇନ୍ଧନ କରି ନେତାଏ ଆସି ରାଜନୀତିର ରୁଟି ସେକନ୍ତି, ହେଲେ ଚାଷୀର କିନ୍ତୁ କାଣି ଯାଇ ଲାଭ ହୁଏନି। ଏଥିସହ ଗଲା କିଛି ବର୍ଷ ହେବ ଫସଲ ଅମଳ ବେଳେ ଜିଲ୍ଲାର ଉଲୁଣ୍ଡା ଓ ବିନିକା ବ୍ଲକରେ ବଣୁଆ ହାତୀପଲଙ୍କ ଉପଦ୍ରବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଥିଲେ ବି ସେମାନଙ୍କ ପାଖରେ କେହି ବି ଠିଆ ହେଉନଥିବା ଅଭିଯୋଗ ହୁଏ। ତେଣୁ ଏଥର ପଞ୍ଚାୟତ ନିର୍ବାଚନୀ ଯୁଦ୍ଧରେ ବି ଏସବୁ ପ୍ରସଙ୍ଗର ପେଡ଼ି ଖୋଲିଛି।
ମିଲର, ପ୍ରଶାସନ ଏବଂ ଯୋଗାଣ ବିଭାଗ ମିଶିକରି ମଧୁଚନ୍ଦ୍ରିକା କରିକି ଧାନ କାଟିନି ଛଟନି କରିକିରି ଖାଇଯିବାର ଗୋଟେ ଚକ୍ରାନ୍ତ ଚାଲିଛେ। ଏଇଟା 2 ନମ୍ବର କଥା, କିଛି ନାଇଁ ନ। ଏଇଟା ଆଗାମୀ ନିର୍ବାଚନ ସରିଲା ପରେ ଚାଷୀର ଅବସ୍ଥା କେତେ ଦୂର ଯିବା ଯେ କେହି କହି ନାଇଁ ପାରବା କି ଆମେ।
ଆମର ଦେଖୁନ୍ ଆଜ୍ଞା, ବର୍ଷା ଦି ଭିଜିକିରି ଗଜା ହେବାର ଉପରକେ ଗଲାନ, ଗଜା ବି ହେଇଗଲାନ ଗୋଟେ ଗୋଟେ। ଆଉ ଏବେ ଖାଲି ତ କେନ୍ସି ଆମକୁ ଲାଗି କିଏ ସୁବିଧା ନାଇଁ କରବାର୍, କେନ୍ ପ୍ରଶାସନ ନାଇଁ କରବାର୍ କି କେନ୍ ନେତା ନାଇଁ କରବାର୍। ତ ଆଜ୍ଞା ଇନୁ କାହାରିର ବି ଦେଖା ନାଇଁନ।
ଆମର ଚାଷୀର ଗୁହାରି କାଣା ଶୁଣବା? ଆରେ କାଲିକା ଭୋଟ ଆସିଲେ ଆଜ୍ଞା ଦିଅ ଭୋଟ, ଆଜ୍ଞା ଦିଅ ଭୋଟ, ତୁମର ସୁବିଧା କରମୁ। କିଏ ସୁବିଧା କରୁଛି?
ଏପଟେ କଳେ ବଳେ କୌଶଳେ ପଞ୍ଚାୟତ ଦଖଲ ପାଇଁ ଜୋର ଧରିଲାଣି କସରତ। ହେଲେ ଏଠି ଭୋଟରଙ୍କ ମତିଗତି ଯାହା, କାହା ଦଖଲକୁ ଯିବ ଜିଲ୍ଲା ପରିଷଦ କହିବା ମୁସ୍କିଲ। କାରଣ 2012 ପଞ୍ଚାୟତ ନିର୍ବାଚନରେ 13 ଜୋନ୍ରୁ ମୋଟ 12ଟି ଜିତି ପରିଷଦ ଗଢ଼ିଥିଲା ବିଜେଡି। କଂଗ୍ରେସ ଗୋଟିଏ ଆସନ ପାଇଥିଲା ବେଳେ ଖାତା ଖୋଲି ପାରିନଥିଲା ବିଜେପି। ହେଲେ 17 ନିର୍ବାଚନରେ କିନ୍ତୁ ବିଜେପି ଜବରଦସ୍ତ ଫାଇଟ୍ ବ୍ୟାକ୍ କରି 10ଟି ଜୋନ୍ ହାତେଇବା ସହ ପରିଷଦ ଗଢ଼ିଥିଲା। ମାତ୍ର 3ଟି ଆସନରେ ବିଜେଡିକୁ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା ବେଳେ କଂଗ୍ରେସ ଖାତା ଖୋଲି ପାରିନଥିଲା। ହେଲେ 19 ସାଧାରଣ ନିର୍ବାଚନରେ କିନ୍ତୁ ଜନତାଙ୍କ ରାୟ ବିଜୁ ଜନତା ଦଳ ସପକ୍ଷରେ ଯିବାରୁ ଜିଲ୍ଲାର ଦୁଇଟି ଯାକ ବିଧାନସଭା କ୍ଷେତ୍ରରେ ବିଜୟବାନା ଉଡ଼ାଇଥିଲା ଶଙ୍ଖ ଦଳ। ଖାଲି ସେତିକି ନୁହେଁ, ଉଭୟ ନିରଞ୍ଜନ ପୂଜାରୀ ଓ ପଦ୍ମନାଭ ବେହେରା ବି ଏବେ କ୍ୟାବିନେଟ୍ ମନ୍ତ୍ରୀ। ତେଣୁ ସେ ଦୃଷ୍ଟିରୁ ଏ ଦୁଇ ଜଣଙ୍କ ପାଇଁ ବି ସମ୍ମାନର ପ୍ରଶ୍ନ ପାଲଟିଛି ଏ ନିର୍ବାଚନ। ବିଜେପି ମଧ୍ୟ ଗଡ଼ ବଜାୟ ରଖିବାକୁ ଯତ୍ପରୋନାସ୍ତି ଉଦ୍ୟମ ଚଳାଇଛି। ହେଲେ କଂଗ୍ରେସ ପାଇଁ କିନ୍ତୁ ଏବେ ଅସ୍ତିତ୍ୱ ସନ୍ଧାନର ବେଳ।
ଆମେ ତ ବହୁତ ପଜିଟିଭ, କାହିଁକି ଆମର ଜିଲ୍ଲା ପରିଷଦ ଯେବେ ଏଇ ସୋନପୁରରେ ଥିଲା, ଆମର ବହୁତ ଭଲ କାମ ହେଇଛି। ଆଣ୍ଡ I think ବିଜେପିର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସର ବି ଇମେଜ ଭଲ ଅଛି। So we are positive next time ବି।
ଏଥର ତ ମୋର ବିଶ୍ୱାସ ନିଶ୍ଚିତ ଭାବରେ 13କୁ 13 ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀ ଜୟଯୁକ୍ତ ହେବେ, ସେଥିରେ ଟିକେ ମଧ୍ୟ ସନ୍ଦେହ ନାହିଁ। ଲୋକ ସମ୍ପୂର୍ଣ୍ଣ ଭାବରେ ମନସ୍ଥିର କରିସାରିଲେଣି, ବିଜୁ ଜନତା ଦଳ ସାଙ୍ଗରେ ରହିବେ।
ଭାରତୀୟ ଜାତୀୟ କଂଗ୍ରେସରୁ 13ଟା ଜୋନ୍ରେ 13ଟା କ୍ୟାଣ୍ଡିଡେଟ୍ ଦିଆହେଇଛେ ଏବଂ ସବୁ କ୍ୟାଣ୍ଡିଡେଟ୍ ବହୁତ କମ୍ପିଟେଣ୍ଟ ବା ଦକ୍ଷ କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଜନସେବା କରିଛନ୍ ଏବଂ ଆଗରୁ ପ୍ରମାଣିତ କରିଛନ୍ତି ଯେ ସେମାନେ ଦକ୍ଷ ଜନନେତା ବୋଲିକିରି, ସେ ଟାଇପ୍ର କ୍ୟାଣ୍ଡିଡେଟ୍ ମାନେ ଦିଆହେଇଛେ। ଆଉ ଆମେ ଆଶା କରୁଛୁ ଯେ ଏଥର ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ଆମର ଜିଲ୍ଲା ପରିଷଦ ଗଠନ କରମୁ ବୋଲିକିରି।
ସୁବର୍ଣ୍ଣପୁର ଜିଲ୍ଲା ପରିଷଦର 13ଟି ଜୋନ୍ ପାଇଁ ଏଥର ମଇଦାନରେ ଅଛନ୍ତି 51 ଜଣ ପ୍ରାର୍ଥୀ।
ଜିଲ୍ଲା ପରିଷଦ ଗଠନ ପରେ ସୁବର୍ଣ୍ଣପୁର ଜିଲ୍ଲାରେ ଥରେ ଜନତା ଦଳ, ଦୁଇଥର ବିଜେପି ଏବଂ ଦୁଇଥର ବିଜେଡି ହାତକୁ ଯାଇଛି ଅଧ୍ୟକ୍ଷ ପଦ। ତେବେ ଚଳିତ ନିର୍ବାଚନରେ ଜନତା ଜନାର୍ଦ୍ଦନ କାହାକୁ ଦେଉଛନ୍ତି ବହୁମତ ଆଉ କିଏ ହାତଉଛି ଅଧ୍ୟକ୍ଷ ପଦ, ତାହା ସମୟ କହିବ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କର ମୁଡ୍, ମତ, ଅଭିଯୋଗ ଭୋଟର ବାଣୀରେ।
20 ବରଷ କାମ କଲାନ ଯେ କୌଣସି ସୁବିଧା ନାହିଁ। ସହାୟକକେ ଗଲେ ବି ତାର ଭତ୍ତା ନାଇଁ ହେବାକେ। କାଁ କରି ଦେଖ, ଆମର ସ୍କୁଲକେ ରାସ୍ତା ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନା ଡାକ୍ତର ନାହିଁ।
ଏରେ ଦେଖ, ଯେନ୍ଟା ପ୍ୟାନ୍ can ତ ଆମର ସବୁ କିଛି ଅସୁବିଧା କରୁଛନ୍ ଆର୍ ହଉଛେ ବି। ହଁ, କହି ନେମୁ ବୋଲଛନ୍, ନାଇଁ କରବାର୍। ରୋଡ଼ ରାସ୍ତା ସବୁ ଆମର ଅସୁବିଧା ହଉଛେ। ଧନୀ ଲୋକ ସବୁ ଯୋଜନା ପାଉଛନ୍ ଆର୍ ଗରିବ ଲୋକ ହେନ୍ତେ ଅଛୁଁ ଆମେ।
ମୁଣ୍ଡରେ ଧାନ ପଡ଼ି ରହିଯାଉଛେ, ଗଜା ହେଇଯାଉଛେ। ନେତା ମନ୍ତ୍ରୀ ଡାକଲେ ବି କିଏ ଶୁଣବାର୍ ନାହିଁ, ଆସବାର୍ ନାହିଁ। ଖାଲି ଭୋଟ ଆସିଲା ହେଲେ ନାଇଁ ଖାଲି ଆଜ୍ଞା ଭୋଟ ଦଉନ୍, ଭୋଟ ଦଉନ୍ ବୋଲି ଖାଲି ମାନେ କହି ଚାଲିଛନ୍ ଖାଲି ଏଇଟା।
ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା, ଦେଖନ୍ତୁ ନେତା ଉପାଚରେ।
ଚାଷୀ ସମସ୍ୟା ତ ଏ ବୀରମହାରାଜପୁର ଅଞ୍ଚଳ କାଣା, ସାରା ଓଡ଼ିଶାରେ ଗୋଟେ ମୁଖ୍ୟ ସମସ୍ୟା। ଆଉ ଆମର ଅଞ୍ଚଳରେ ହରିହର ଜୋରର ବାମପାର୍ଶ୍ୱ କେନାଲ ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ଆସିକିରି ଦୁଇ ଦୁଇ ଥର ବୀରମହାରାଜପୁରରେ ନିର୍ବାଚନ ସଭାମାନକେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯାଇଛନ୍, ସେଟା ଆଜି ତକ କାର୍ଯ୍ୟକାରୀ ନାହିଁ ହେଇପାରିଲା। ଏବଂ ମୁଁ ଯଦି ନିର୍ବାଚିତ ହେଇକିରି ଆସିବି ଜିଲ୍ଲା ପରିଷଦରେ, ଇତାର ଗୋଟେ ବହୁତ ବହୁତ ବଡ଼ ଆନ୍ଦୋଳନ ହେବା।
ମୁଇଁ ସମିତି ସଭ୍ୟ ଥିଲା ଭିତରେ ମୁଇଁ ଲୋକଙ୍କର ଲାଗି ଯେନ୍ ଯେନ୍ ପ୍ରତିଶ୍ରୁତି ଦେଇଥିଲି, ଲୋକମାନଙ୍କୁ ଯାହା ଯାହା କର୍ମା ବୋଲି ଯେନ୍ ପଡ଼ାମାନଙ୍କୁ ଯାଇକିରି ଆମେମାନେ ଯାହା ଯାହା କହିଥିଲୁ, ପାରୁ ପର୍ଯ୍ୟନ୍ତ 60%ରୁ ଅଧିକା କାମ ଆମେ ଲୋକର ଲାଗି କରିଛୁ।
ଗତ ଥର ଯାହା କାମ କରିଥିଲି ତାର ଅଧିକା କାମ କରିବି ଓ ଲୋକମାନଙ୍କର ସେବା କରିବାରେ ମୋର ଜୀବନକୁ ନିୟୋଜିତ କରିବି ବୋଲି ବିଶ୍ୱାସ କରୁଛି ଏବଂ ମୋର ବିଶ୍ୱାସ ବି ଅଛି, ମୁଁ ନିଶ୍ଚିତ ବିଜୟ କରିବି।
ଆମର ପିରିୟଡ଼ରେ କଲ୍ୟାଣ ମଣ୍ଡପ ହେଇଥିଲା, ପାନୀୟ ଜଳ ଆସିଛେ ଯେ ସେଟା ପୁରା କମ୍ପ୍ଲିଟ୍ ଭାବେ ନେଇ ହେଇପାରବାର୍ ତାଲି ମନ୍ତ୍ରୀଙ୍କର ଆଶୀର୍ବାଦରୁ ସେଟା କରାହେଇଥିଲା ଆଉ ସେଟା ଆଗକେ ବି ପୁରା କରାହେବା। ଇ କୋଭିଡ଼ର ଲାଗି ବୋଲିକରି ସେ କାମଟା କିଛିଟା ବାକି ରହିଯାଇଛେ, ସେଟା ଇଥର ଆମେ ପୁରା କରବାର୍ ଚେଷ୍ଟା କର୍ମୁ।
ଆମର ପଞ୍ଚାୟତରେ ବହୁତ ଦୁରିଆ ଦୁରିଆ ଗାଁ ମାନ ଥିଲା, ଠାକୁରପୁର, କୁଞ୍ଜାମହୁଲ, ଡୁଲେଶ୍ୱର ଯେନ୍ ଗାଁ ମାନ ଅଛି, ତାଙ୍କର ପାଖେ କେମିତି ଭତ୍ତା ପହଞ୍ଚି ପାରବା, ରାସନ ସାମଗ୍ରୀ ଠିକ୍ସେ ପହଞ୍ଚି ପାରବା, ସେ ବ୍ୟବସ୍ଥା ମୁଇଁ ପହିଲା ସୁଧାରବା ଲାଗି ଚେଷ୍ଟା କଲି ଆଉ ମୁଁ ତାଙ୍କର ପାଖକେ ଯାଇକି ସୁଧାରିଲି।
ଏବେ ଯାଇ ସୁବର୍ଣ୍ଣପୁରର ରାଜନୈତିକ ସ୍ଥିତି, ମୁଦ୍ଦା, ଭୋଟରଙ୍କର ମତ ଓ ପ୍ରତିକ୍ରିୟା ତ ଦେଖିଲେ। ଏବେ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ଚଳିତ ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲାରେ କ'ଣ ରହିବ ସ୍ଥିତି, କିଭଳି ଭୋଟରଙ୍କ ଭୋଟ ହାତେଇବାକୁ ନେତାମାନେ ଚେଷ୍ଟା କରୁଛନ୍ତି, ସିଧାସଳଖ କଥା ହେବା।
ଦେଖନ୍ତୁ, ଯୁବ ଭୋଟରମାନେ ବିଶେଷ କରି ସୋସିଆଲ ମିଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ୍ ଅଛନ୍ତି ଏବଂ ଯେହେତୁ ତିନି ଦଳ ନିହାତି ଭାବରେ ଚାହିଁବେ କି ସେମାନେ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ସେଥିପାଇଁ ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ଦଳ ଅତି ଭଲ କରିପାରିବ ସେଇ ଦଳ ନିହାତି ଭାବେ ପ୍ରଚାରରେ ଆଗରେ ରହିବ।
ବୀରମହାରାଜପୁର ଯଦି କଥା କହିବା, ଠେଙ୍ଗ ଡ୍ୟାମ୍ର ବାମ ପାର୍ଶ୍ୱ କେନାଲ ସେଟା ବି ଆଜି ପର୍ଯ୍ୟନ୍ତ ହେଲା, କିନ୍ତୁ ସେଟା ଗୋଟେ ସବୁବେଳେ ଗୋଟେ ଇସ୍ୟୁ ରହେ। ଇଲେକ୍ସନ୍ ଆସିଲେ ସମସ୍ତେ କହନ୍ତି ଯେ ସେଇଟା ଆମେ କରିଦେମୁ, ଲୋକମାନଙ୍କୁ ପାଣି, ଚାଷୀ ପାଣି ଯୋଗାଇ ଦେମୁ, କିନ୍ତୁ ସେଇଟା କେବେ କେବେ ହୁଏ ନାହିଁ। ସେନ୍ତା ଅଙ୍ଗ କେନାଲ ଅଛି, ସେଇଟା ବି ଗୋଟେ ମୁଦ୍ଦା କରାଯାଏ, କିନ୍ତୁ ସେଟା ବି ଆଜିକାଲି ତ କାମ ହେଲା ନାହିଁ।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଶାସକ ବିଜେଡ଼ି ଦଳ ଅନେକ ଗୁଡ଼ିଏ ଘୋଷଣା କରିଛନ୍ତି। ସେଥିରେ ସ୍ମାର୍ଟ କାର୍ଡ଼ କଥା ଅଛି, ଆପଣଙ୍କର ଘର ମରାମତି କରିବା ପାଇଁ ଆବାସ ଯୋଜନା ମାଧ୍ୟମରେ 5000 ଟଙ୍କା ଦେଇଛନ୍ତି, କେଉଁଠି 3000 ଟଙ୍କା ଦେଇଛନ୍ତି। ସବୁଠୁ ବଡ଼ ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାରୀ ଚାକିରିଆମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଛନ୍ତି। ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ବିଜେପି ତାଙ୍କର ଯେଉଁ ବଳରାମ ଯୋଜନା କୁହନ୍ତୁ କିମ୍ବା ଟଙ୍କିକିଆ ଚାଉଳରେ ତାଙ୍କର ଭାଗିଦାର ବେଶୀ ଅଛି ବୋଲି ପ୍ରଚାର ପ୍ରସାର କରିଛନ୍ତି, ଆବାସ ଯୋଜନାରେ ଗୁଡ଼ିଏ ଘର ଦେଇଛନ୍ତି ବୋଲି ପ୍ରଚାର ପ୍ରସାର କରିଛନ୍ତି। ଏଣୁ ବିଜେପି ମଧ୍ୟ ତାର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଆଗାମୀ ଦିନରେ କେଉଁ ଦଳ ବାଜିମାତ କରୁଛି ଏବଂ ଜିଲ୍ଲା ପରିଷଦ ସିଟ୍ ହାତଉଛି ତାହା ଦେଖିବାର କଥା। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।